ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ଆଉ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଏନ୍ଜୟ କରୁଥିବେ। ତ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଚକ୍ରଧରପୁର ଗାଁ, ଭଦ୍ରକ ରାଣୀତାଲାରେ ଅଛି। ତ ଦେଖିପାରୁଥିବେ ଭାଇ, ଏଇଟା ମୋ ରୁମ୍। ମୋତେ ରୁମ୍ ଦିଆଯାଇଛି ଗୋଟେ କ୍ଲବ୍ ଘର। ଭାଇ, ମେସିନ୍ ଲାଇନ୍ ତ ଭାଇ ଏଇଭଳିଆ ଭାଇ, କ'ଣ କହିବି। ଦେଖିପାରୁଥିବେ, ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ମୋ ରୁମ୍ କେମିତି ରୁମ୍ ମୋତେ ଦିଆଯାଇଛି ରହିବା ପାଇଁ। ଦେଖିପାରୁଥିବେ ରୁମ୍ ଭାଇ, ଦେଖିବି କ୍ଲବ୍ ଘର ଚକ୍ରଧରପୁର ଗାଁରେ ଭାଇ ରୁମ୍ ଦିଆଯାଇଛି। ଦେଖିପାରୁଥିବେ ଭାଇ, ଏଇଭଳିଆ ଭାଇ ମେସିନ୍ ଲାଇନ୍ ଭାଇ, ଏଇଭଳିଆ ଭାଇ ମେସିନ୍ ଚଲେଇବ ମାନେ ମେସିନ୍ ଚଲେଇବ ଭାଇ, କେଉଁ ମାନେ ଘର କେଉଁଠି ତମ୍ବୁ ମାରିକି ରହିବାକୁ ପଡ଼ିବ ନା କ'ଣ ନା ରୋଷେଇ କରି ଖାଇବାକୁ ପଡ଼େ। ତ ଭାଇ ଏମିତି ତ ଆପଣମାନେ ତ ଦେଖିଦେଲେ ରୁମ୍। ତ ବର୍ତ୍ତମାନ ଯିବା ମେସିନ୍ ପାଖକୁ। ବର୍ତ୍ତମାନ ବ୍ୟାଗ୍ରେ ମୋର ଚାବି ଅଛି, ବର୍ତ୍ତମାନ ଚାବି ଧରିବା, ମେସିନ୍ର ଚାବି। ବର୍ତ୍ତମାନ ଆପଣମାନଙ୍କୁ ଦେଖିବି। ତ ସାଙ୍ଗମାନେ, ଏବେ ଆମେ ଯିବା ମେସିନ୍ ପାଖକୁ। ତ ମେସିନ୍ ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇବି କ'ଣ କେମିତି ମେସିନ୍ ଚଲାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ମେସିନ୍ ପାଖରେ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ ମେସିନ୍ ମୋର। ତ ଆଜି ଭାଇ କାମ କିଛି ନଥିଲା ଭାଇ, କାମ କିଛି ନାହିଁ, ତ କ'ଣ କରିବା? ତ ସେଇଥିପାଇଁ ମେସିନ୍କୁ ଆସିକି କାମ ହେଉନି ମାନେ ଆଉ କ'ଣ କରିବି? ମାନେ ମେସିନ୍କୁ ଆସିକି ଖାଲି ଷ୍ଟାର୍ଟ ମାରିକି ବର୍ତ୍ତମାନ ଏବେ ପଳେଇବି, ପୁଣି ରୁମ୍କୁ ପଳେଇବି। ତ ଆପଣମାନଙ୍କୁ ଖାଲି ଦେଖେଇବି କେମିତି କ'ଣ ମେସିନ୍ ଚଲାଉଛି, ଫଙ୍କସନ୍ କେମିତି କରାହେଉଛି। ତ ଦେଖିପାରୁଥିବେ, ଏଇଟା ହେଲା ମେସିନ୍ର ଭାଇ ବକେଟ୍, ଏଇଟା ବକେଟ୍, ଆଉ ଏଇଟା ହେଲା ଷ୍ଟିକ୍, ଆଉ ଏଇଟା ହେଲା ବୁମ୍, ଦେଖିପାରୁଥିବେ। ଆଉ ଇଏ ତ ଚେନ୍ ଲାଇନ୍ ଦୁଇଟା, ଆଉ ଏଇଟା ହେଲା ମୋ କେବିନ୍। ତ ଦେଖିପାରୁଥିବେ, ବର୍ତ୍ତମାନ ଏବେ ଆମେ ଡୋର୍କୁ ଏବେ ବର୍ତ୍ତମାନ ଖୋଲିବା। ତ ବର୍ତ୍ତମାନ ମେସିନ୍ ଭିତରକୁ ଯିବା। ତ ଦେଖିପାରୁଥିବେ ସାଙ୍ଗମାନେ ମେସିନ୍। ବର୍ତ୍ତମାନ ଆମେ ଚାବି ଲଗେଇଦେବା। ଦେଖିପାରୁଥିବେ, ଆମର ମିଟର କଣ୍ଟା ପଳେଇ ଆଇଲା ଏଠି ହୁଣ୍ଡାଇ। ଦେଖିପାରୁଥିବେ ସାଙ୍ଗମାନେ, ମେସିନ୍ ପୁରା ସିଟ୍ ତ ପୁରା ପୁସପୁସ ହେଇଯାଉଛି, ପୁରା ଆରାମସେ ଶୋଇପାରିବେ ବି ରାତିରେ। ଏସି ବି ଲାଗିଥିଲା ଭାଇ, ଏସି ତ ଖରାପ ହେଇଯାଇଛି, ଆଉ କ'ଣ କରିବି ଭାଇ। ଫ୍ୟାନ୍ ବି ଭାଇ ଲାଗିଥିଲା ସେଇଠି, ଦେଖିପାରୁଥିବେ ଫ୍ୟାନ୍ ବି ପୁରା ଭାଙ୍ଗିକି ତଳେ ତଳେ ପଡ଼ିଛି। ଦେଖିପାରୁଥିବେ ସାଙ୍ଗମାନେ, ଭାଇ ପୁରା ଖରା ଦିନ ଆସିଲାଣି ନା, ପୁରା ଗରମ ପୁରା ପ୍ରବଳ ହେଉଛି। ତ କ'ଣ କରିବା, ଯାହା ଯେତିକି ଗରମ ଲାଗୁଛି ଲାଗୁ ଭାଇ, ଆମକୁ ତ ପରିଶ୍ରମ କରିବାକୁ ପଡ଼ିବ ନା। ପରିଶ୍ରମ ନ କଲେ ଭାଇ ପଇସା, ଆମର ପଇସା ହିଁ ମୂଲ୍ୟ। ପଇସାର ଜୀବନରେ ପଇସା ନଥିଲେ ଭାଇ କିଛି ନାହିଁ। ତ କ'ଣ କରିବା? ତ ବର୍ତ୍ତମାନ ଆମେ ମେସିନ୍ରେ ଷ୍ଟାର୍ଟ ମାରିବା। ଦେଖିପାରୁଥିବେ ମିଟର କଣ୍ଟା, ହିଟ୍ ମିଟର ଫିଟର ସବୁ, ଡିଜେଲ ମିଟର, ହିଟ୍ ମିଟର ଏସବୁ ଦେଖେଇଛି। ଦେଖିପାରୁଥିବେ ଲାଇଟ୍ ସୁଇଚ୍ ଫୁଇଚ୍ ସବୁ ଦେଇଛି। ଆଉ ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ, ତ ଫଙ୍କସନ୍ ଆମର ଏଥିରେ ଟୋଟାଲ ଚାରିଟା ଅଛି। ଏଥିରେ ବି ଚାରିଟା ଫଙ୍କସନ୍, ଏଥିରେ ବି ଚାରିଟା ଫଙ୍କସନ୍, ଟୋଟାଲ 12ଟା ଫଙ୍କସନ୍। ଦେଖିପାରୁଥିବେ ଟୋଟାଲ 12ଟା ଫଙ୍କସନ୍। ଆଉ ଇଏଟା ଆମର ହାଇଡ୍ରୋଲିକ୍ ଲକ୍, ଇଏ ହେଲା ଆମର ଚେନ୍ର। ଦେଖିପାରୁଥିବେ ବର୍ତ୍ତମାନ ପଛକୁ ମାରିଲେ ପଛକୁ ଯିବ, ତ ଆଗକୁ ମାରିଲେ ଆଗକୁ ଯିବ। ତ ଗୋଟେ ସାଇଡ଼୍ ମାରିଲେ ମାନେ ୱାନ୍ ସାଇଡ଼୍ କଟିବ, ଆଉ ଏପଟଟା ୱାନ୍ ସାଇଡ଼୍ ମାରିଲେ ୱାନ୍ ସାଇଡ଼୍ କଟିବ। ଏପଟେ ପଛକୁ ବି ସେଇଭଳିଆ, ମାନେ ୱାନ୍ ସାଇଡ଼୍ ମାରିଲେ ୱାନ୍ ସାଇଡ଼୍ ଯିବ, ଏପଟଟା ବି ୱାନ୍ ସାଇଡ଼୍ ମାରିଲେ ୱାନ୍ ସାଇଡ଼୍ କଟିବ, ମାନେ ସାଇଡ଼୍କୁ କଟିବ, ଏପଟେ ସାଇଡ଼୍ କଟିବ, ସେପଟେ ସାଇଡ଼୍ କଟିବ। ସିଧା ମାରିଲେ ସିଧା ଯିବ, ଆଉ ପଛକୁ ମାରିଲେ ପୁରା ବି ସିଧା, ଦୁଇଟା ସିଧା ଫଙ୍କସନ୍ ମାରିଲେ ମାନେ ପଛକୁ ବି ସିଧା ଯିବ। ଆଉ ଏଥିରେ ଦେଖିପାରୁଥିବେ ବାଁ ପଟି ସାଇଡ଼୍, ଏପଟେ ବାଁ ପଟି ସାଇଡ଼୍କୁ ପୁରା ସୁଇଙ୍ଗ କରିବ, ମାନେ ମେସିନ୍ ପୁରା ଏପଟେ ଏପଟେ ବୁଲିବ, ବୁଝିଲ ନା? ଆଉ ଏପଟେ ପୁଣି ମାନେ ଡାହାଣକୁ ମାରିବ, ମାନେ ମେସିନ୍ ବକେଟ୍ ପୁରା ଏପଟେ ସେପଟେ ସେ ବୁଲିବ। ଆଉ ଏପଟେ ସିଧା, ମାନେ ଏପଟେ ସିଧା ମାନେ ତୁମ ଆଡ଼େ ଯଦି ଟାଣିବ, ତାହେଲେ ସେ ଯେଉଁ ଷ୍ଟିକ୍ଟା ଦେଖିଲି ନା, ସେ ଯେଉଁ ଷ୍ଟିକ୍ଟା ସେଇଟା ମାନେ ଭିତରକୁ ଆସିବ। ଆଉ ପୁଣି ମାନେ ବାହାରକୁ ପେଲିବ, ମାନେ ସେଇ ଯେଉଁ ଷ୍ଟିକ୍ଟା ପୁଣି ବାହାରକୁ ବାହାରିବ। ଆଉ ଏପଟରେ ବି ଚାରିଟା ଫଙ୍କସନ୍। ଏପଟରେ ବି ମାନେ ଏପଟେ ସାଇଡ଼୍ ବାଁକୁ ମାରିବ, ମାନେ ସେଇ ବକେଟଟା ମାନେ ମୁଡ଼ି ହେବ, ବୁଝିଲେ ନା? ଆଉ ଏପଟେ ସାଇଡ଼୍ ପୁଣି ମାନେ ଡାହାଣକୁ ମାରିବ, ମାନେ ସେଇଟା ପୁଣି ବକେଟଟା ଖୋଲି ହେବ। ଆଉ ଏପଟଟା ମାନେ ପୁଣି ଭିତରକୁ ଟାଣିବ, ମାନେ ଏଇ ଯେଉଁ ଏପଟେ ବୁମ୍ଟା ଦେଖିଲେ ନା, ଏ ବଡ଼ ବଡ଼ ଏ ଶୁଣ୍ଢଟା ମାନେ ମଝିଟା, ସେଇଟା ଉପରକୁ ଟେକିବ। ପୁଣି ଏଇଟା ତଳକୁ କରିବ, ମାନେ ପୁଣି ମାନେ ଡାଉନ୍ ହେବ, ତଳକୁ ଡାଉନ୍ ହେବ।
ତ ଏଇଭଳି ଭାବରେ ସବୁ ଅଛି ମାନେ। ଆଉ ଏପଟେ ଦେଖିପାରୁଥିବେ, ଏଇଟା ହେଲା ତାର ହାଇଡ୍ରୋଲିକ୍ ଲକ୍। ହାଇଡ୍ରୋଲିକ୍ ଲକ୍, ଏଇ ହାଇଡ୍ରୋଲିକ୍ ଲକ୍ଟା ବର୍ତ୍ତମାନ ମାନେ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଯଦି ତଳକୁ କରିଦେବି ତାହେଲେ ମାନେ ଆଉ ମାନେ ତାର ଏଇ ଯେଉଁ ଫଙ୍କସନ୍, ଏଇ ଫଙ୍କସନ୍ ଗୁଡ଼ା ଆଉ କିଛି କାମ କରିବନି, ବୁଝିଲେ ନା? ଏଇ ଫଙ୍କସନ୍ ଗୁଡ଼ା ଆଉ କିଛି କାମ କରିବନି। ତ ପୁଣି ଏଇ ଯଦି ପୁଣି ଯଦି ଉପରକୁ କରିଦେବି ନା, ମାନେ ଏଇ ଫଙ୍କସନ୍ ଗୁଡ଼ା ସବୁ କାମ କରିବ, ଏଇଟା ସବୁ କାମ କରିବ, ସବୁ ଗୁଡ଼ା କାମ କରିବ ସବୁ, ବୁଝିପାରିଲେ ନା? ତ ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ବର୍ତ୍ତମାନ ଷ୍ଟାର୍ଟ ମାରିକି ଦେଖାଉଛି। ତ ଦେଖିପାରୁଥିବେ, ଷ୍ଟାର୍ଟ ମାରିଲି ବର୍ତ୍ତମାନ ଏବେ। ତ ମେସିନ୍ ଷ୍ଟାର୍ଟ ହେଇଗଲା। ତ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ଏବେ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଆମର RPM ମାନେ ପୁରା ଏଇ ମିନି ଲେଖା ହେଇଛି, ମ୍ୟାକ୍ସିମମ୍ ଲେଖା ହେଇଛି। ତ ବର୍ତ୍ତମାନ ଏତିକିରେ ମାନେ 3ଟା ନା 4ଟା ପଏଣ୍ଟରେ ଦେଲେ ବର୍ତ୍ତମାନ ଆମର 1200 1300 ଭଳିଆ ମାନେ ତାର ଦେଖେଇବ। ମାନେ ଇଏ ଦେଖିପାରୁଥିବେ, ଫଙ୍କସନ୍ କଲାକୁ ଦେଖିପାରୁଥିବେ 1200 1300, 1200 1350 ଦେଖାଉଛି, 1350 ଦେଖାଉଛି ତାର ଇଏ। ତ ଆପଣମାନେ ଦେଖୁଥିବେ, ଏପଟି ସାଇଡ଼୍ଟା ମାରିଲେ ମାନେ କ'ଣ ହେଉଛି। ତ ଦେଖିପାରୁଥିବେ, ଏପଟ ଫାଷ୍ଟ ଆମେ ଏପଟଟା ଦେଖିବା। ଏପଟଟା ଭିତରକୁ ଟାଣିଲେ ଦେଖିପାରୁଥିବେ ସେପଟେ ବୁମ୍ ଉଠିଲା, ଦେଖିଲେ ନା? ଏପଟେ ବୁମ୍ ଉଠିଲା। ପୁଣି ଏପଟେ ତଳକୁ ମାରିବି ତ ଦେଖିପାରୁଥିବେ, ସେପଟଟା ପୁଣି ଡାଉନ୍ ହେଲା, ଦେଖିଲେ ନା? ଡାଉନ୍ ହେଲା। ତ ଦେଖିପାରୁଥିବେ, ତ ଏପଟଟା ମାନେ ଡାହାଣ ବାଁକୁ ମାରିବି ତ ବକେଟ୍ ମୋଡ଼ି ହେବ, ଦେଖିପାରୁଥିବେ। ଦେଖିପାରୁଥିବେ, ଏଇଟା ଡାହାଣକୁ ମାରିଲି, ବକେଟ୍ ମୋଡ଼ିଲା। ତ ପୁଣି ଏଇଟା ଆମେ ପୁଣି ଡାହାଣକୁ ମୋଡ଼ିବା। ଦେଖିପାରୁଥିବେ, ଡାହାଣକୁ ମୋଡ଼ିଲା ମାନେ ସେପଟେ ବକେଟ୍ ଖୋଲିଲା, ଦେଖିପାରୁଥିବେ। ତ ଏପଟଟା ବି ସାଙ୍ଗମାନେ ସେଇଭଳିଆ। ଏପଟଟା ଦେଖିପାରୁଥିବେ, ଏପଟି ମାଡ଼ି ମାନେ ସୁଇଙ୍ଗ ହେବ, ଦେଖିପାରୁଥିବେ, ସୁଇଙ୍ଗ ହେଲା ଧୀରେ ଧୀରେ। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଧୀରେ ଧୀରେ ପୁରା ସୁଇଙ୍ଗ ହେଲା। ପୁଣି ଏପଟି ଡାହାଣକୁ ମାଡ଼ି ମାନେ ପୁଣି ଧୀରେ ଧୀରେ ମାନେ ପୁଣି ସୁଇଙ୍ଗ ହେବ, ଦେଖିପାରୁଥିବେ। ପୁଣି ଏପଟି ସୁଇଙ୍ଗ ହେଲା, ଦେଖିପାରୁଥିବେ। ତ ଆଉ ପୁଣି ଏପଟି ଫଙ୍କସନ୍ଟା ପୁଣି ମାନେ ଭିତରକୁ ଟାଣି ମାନେ ଷ୍ଟିକ୍ଟା ପୁଣି ଭିତରକୁ ଆସିବ, ଦେଖିପାରୁଥିବେ, ପୁଣି ଭିତରକୁ ଆସିଲା, ଦେଖିପାରୁଥିବେ। ପୁଣି ଏଇଟା ବାହାରକୁ ପେଲି ମାନେ ପୁଣି ଷ୍ଟିକ୍ଟା ପୁଣି ବାହାରକୁ, ଦେଖିପାରୁଥିବେ, ବାହାରକୁ ଗଲା। ତ ଏଇଭଳିଆ ସବୁ ପୁରା ଫଙ୍କସନ୍ ଦେଖିପାରୁଥିବେ ସାଙ୍ଗମାନେ। ବକେଟଟା ମୋଡ଼ିକି ପୁଣି ରଖିଦେବା ମେସିନ୍। ଦେଖିପାରୁଥିବେ, ପୁରା ଫଙ୍କସନ୍ ହେଉଛି, ଦେଖିପାରୁଥିବେ, ପୁରା ଫଙ୍କସନ୍, ପୁରା ଫଙ୍କସନ୍। ବୁମ୍ ଉଠିଲା। ଏପଟେ ବି ଦେଖିପାରୁଥିବେ, ସୁଇଙ୍ଗ ହେଲା, ସୁଇଙ୍ଗ ଧୀରେ ଧୀରେ ଦେଖିପାରୁଥିବେ ମେସିନ୍ ସୁଇଙ୍ଗ ହେଉଛି, ଦେଖିପାରୁଥିବେ ସୁଇଙ୍ଗ ହେଉଛି। ଏପଟେ ବି ସୁଇଙ୍ଗ ହେଲା। ଏଇଟା ମାଇଲେ ଭିତରକୁ ଆଇଲା, ପୁଣି ଏଇଟା ମାଇଲେ ବାହାରକୁ ଗଲା। ତ ଏଇଭଳିଆ। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମେ ଯେଉଁ ମାର୍ଚିଂର କରିବା ଦେଖିବା। ଆଗକୁ ମାରିବା, ଆଗକୁ ମାରିଲେ ଆଗକୁ ଯିବ, ଦେଖିପାରୁଥିବେ। ମାରିଲି ଆଗକୁ, ଏଇ ଚେନ୍ ଦେଖ, ଆଗକୁ ଗଲା। ତ ବର୍ତ୍ତମାନ ଆମେ ପଛକୁ ବି ମାରିବା, ପଛକୁ ମାରିବା, ଦେଖିପାରୁଥିବେ। ପଛକୁ ମାରିଲି, ଚେନ୍ ଦେଖ ପଛକୁ ବି ଗଲା, ଦେଖିପାରୁଥିବେ। ଦେଖିପାରୁଥିବେ, ସୁଇଙ୍ଗ ହେଲା। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏତିକି କରିକି ଆମେ ମେସିନ୍ ପୁଣି ରଖିଦେବା। ଷ୍ଟାର୍ଟ ହେଇଗଲା ଆମ ମେସିନ୍। ତ ଦେଖିପାରୁଥିବେ, ତ ମାନୁଆଲି ଆମର ପୁଣି ଏଠି ଷ୍ଟାର୍ଟ ଆମର ବନ୍ଦ ହେବ। ତ ଦେଖିପାରୁଥିବେ ସାଙ୍ଗମାନେ, ତ ଏଇଭଳିଆ ଆମର ମେସିନ୍ର ମାନେ ଟ୍ରିକ୍ ଥିଲା, ଫଙ୍କସନ୍ ସବୁ ଏଇଭଳିଆ କଲେ ମାନେ ଏଇଭଳିଆ ମେସିନ୍ ଚାଲିବ। ତ ଆପଣମାନଙ୍କୁ ମୁଁ ଦେଖେଇ ପାଇଲିନି, କାହିଁକିନା ମେସିନ୍ ତ ଚାଲୁନି ବର୍ତ୍ତମାନ, ମାଟି ବର୍ଷା ହେଇଥିଲା ବୋଲି ମାନେ ମାଟି ଶୁଖିନି ବୋଲି ସେଇଥିପାଇଁ କାମ ହେଇନି। କାମ ହେଲେ ଆପଣମାନଙ୍କୁ ପୁରା ଡିଟେଲ୍ସ ପୁରା ଦେଖେଇବି। ମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆପଣମାନେ ଯଦି ଚ୍ୟାନେଲଟାକୁ ନୂଆ ଥିବେ ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ତ ଧନ୍ୟବାଦ, ରହିଲି।